ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଶକ୍ତି ସମ୍ବଳ ଏବଂ ତାର ପ୍ରକାରଭେଦ, ବିତରଣ ଓ ସଂରକ୍ଷଣ। ଶକ୍ତି କ'ଣ ନା କାର୍ଯ୍ୟ କରିବାର ସାମର୍ଥ୍ୟ। ଏ କାର୍ଯ୍ୟ ଗୁଡ଼ିକ କ'ଣ? ପ୍ରଥମେ ଆମେ ଦେଖିବା, ତମ ସ୍କ୍ରିନରେ ବର୍ତ୍ତମାନ ଉପଲବ୍ଧ ହେବ, ଗାଡ଼ି ମଟର ଚାଲୁଛି ରାସ୍ତାରେ, ଏ କେମିତି ଚାଲୁଛି? ତାକୁ ଚାଲିବା ପାଇଁ ଇନ୍ଧନ ଦରକାର। ସେଇ ଇନ୍ଧନ ଆସୁଛି କେଉଁଠି? ତାହା ହେଉଛି ଶକ୍ତି। ତାପରେ ଆହୁରି ତମ ଘରେ ରୋଷେଇ ହେଉଛି, ଯେଉଁ ଗ୍ୟାସ୍ ଚାଲୁଛି, କାଠ ଚୁଲିରେ ରୋଷେଇ ହେଉଛି, ବିଭିନ୍ନ ପ୍ରକାର ରୋଷେଇ ହେଉଛି, ଏ କେମିତି ଚାଲୁଛି ନା ଏଥିପାଇଁ ମଧ୍ୟ ଶକ୍ତିର ଆବଶ୍ୟକତା ଅଛି। କଳକାରଖାନା ଚାଲୁଛି, ବଡ଼ ବଡ଼ ବ୍ଲାଷ୍ଟ ଫର୍ନେସ୍ ଚାଲୁଛି, ଥର୍ମାଲ ପାୱାର ଷ୍ଟେସନ ଚାଲୁଛି, ରିଫାଇନାରୀ ଚାଲୁଛି, ଏ କେମିତି ଚାଲୁଛି? ଏହା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଶକ୍ତିର ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପରମ୍ପରା କ୍ରମେ ଆମେ ବ୍ୟବହାର କରି ଆସୁଥିଲୁ, ତାହା ପାରମ୍ପରିକ ଶକ୍ତି, ଏବଂ ଆଉ ଗୋଟିଏ ହେଉଛି ଅଣପାରମ୍ପରିକ ଶକ୍ତି। ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କ'ଣ ନା ପରମ୍ପରା କ୍ରମେ ଯେଉଁ ଶକ୍ତିକୁ ଆଜି ପର୍ଯ୍ୟନ୍ତ ଆମ ବାପା ଅଜା ଅମଳରୁ ବ୍ୟବହାର କରି ଆସିଛୁ ଆମେ, ସେଇଟା ହେଉଛି ପାରମ୍ପରିକ ଶକ୍ତି। ଏଇ ପାରମ୍ପରିକ ଶକ୍ତିରେ କିଏ ଯାଉଛି ନା ଗୋବର ଘଷି, କାଠ, ଜାଳେଣୀ କାଠ, କୋଇଲା ଏବଂ ବିଭିନ୍ନ ପ୍ରକାର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ବିଦ୍ୟୁତ ଶକ୍ତି। ଏଗୁଡ଼ିକ ସବୁ ପରମ୍ପରା କ୍ରମେ ଅନେକ ଦିନ ଧରି ମାନବ ସମାଜ ବ୍ୟବହାର କରି ଆସିଛି। କିନ୍ତୁ ସେଇ ପାରମ୍ପରିକ ଶକ୍ତି ଆଉ ଅଣପାରମ୍ପରିକ ଶକ୍ତି କ'ଣ? ଯାହା ଯେଉଁ ଶକ୍ତିର ଉତ୍ସ ନୂଆ କରି ଆବିଷ୍କୃତ ହୋଇଛି, ତାକୁ ଆମେ ବ୍ୟବହାର କରୁଛେ, ଯାହା ଅକ୍ଷୟ ଉର୍ଜା, ଯାହା ଅସରନ୍ତି ସମ୍ବଳ ଭାବରେ ପରିଗଣିତ ହେଉଛି ଶକ୍ତିର ଉତ୍ସ ଭାବରେ, ତାହା ହେଉଛି ସୂର୍ଯ୍ୟକିରଣ, ପବନ, ଜୁଆର, ଭୂତାପ ଶକ୍ତି ଏବଂ ଜୈବ ବସ୍ତୁ। ଆମେ ଏବେ ଆଲୋଚନା କରିବା ପାରମ୍ପରିକ ଶକ୍ତିର ଉତ୍ସ ସମ୍ପର୍କରେ। ପାରମ୍ପରିକ ଶକ୍ତିର ଅନେକ ଗୁଡ଼ିଏ ଉତ୍ସ ଅଛି ବା ଯେଉଁଠୁ ଆମେ ଶକ୍ତି ପାଉଛେ। ସେଇ ଉତ୍ସମାନଙ୍କ ମଧ୍ୟରେ କୋଇଲା ହେଉଛି ସର୍ବାଗ୍ରେ। କୋଇଲା କ'ଣ? କୋଇଲା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଗେ ଜାଣିବା କୋଇଲାଟା କିଭଳି ହେଉଛି। ତମେ ଜାଣିଛ, ଏଇ ପୃଥିବୀ ଅନେକ ପରିବର୍ତ୍ତନ ଦେଇ ଏଇ ଅବସ୍ଥାକୁ ଆସିଛି। ତା ପୂର୍ବରୁ ଅନେକ ଥର ଭୂକମ୍ପ ହେଇଛି। କୌଣସି କାରଣରୁ ମାଟି ତଳେ ଯଦି ଉଦ୍ଭିଦ ପୋତି ହେଇଯାଏ ଅନେକ ବର୍ଷ ଧରି, ନିୟୁତ ନିୟୁତ ବର୍ଷ ଧରି, ତାହା ବାୟୁର ଅନୁପସ୍ଥିତିରେ ଚାପ ଏବଂ ତାପମାତ୍ରାର ପ୍ରଭାବରେ ବିଘଟିତ ହୋଇ ତାହା କୋଇଲାରେ ରୂପାନ୍ତରିତ ହୁଏ। ଏହା ଏକ ଜୀବାଶ୍ମ ଇନ୍ଧନ। କାହିଁକି ନା ଏହା ହେଉଛି ଉଦ୍ଭିଦର ଅଂଶବିଶେଷ। ଉଦ୍ଭିଦ ଗୁଡ଼ିକ ଅନେକ ବର୍ଷ ଧରି ପୋତି ହେଇ ବାୟୁର ଅନୁପସ୍ଥିତି ଏବଂ ଚାପ ତାପମାତ୍ରାର ପ୍ରଭାବରେ ଏଭଳି ଅବସ୍ଥାକୁ ଆସିଛି। ତେଣୁ ଏହାକୁ ଆମେ କହୁଛୁ ଜୀବାଶ୍ମ। ଆଚ୍ଛା, ଏଇ କୋଇଲା ସାଧାରଣତଃ ଆମେ ଚାରି ପ୍ରକାର କୋଇଲାକୁ ଦେଖିବାକୁ ପାଉ। କୋଇଲାକୁ ତାର ଗୁଣାତ୍ମକ ଦିଗ ଏବଂ ରଙ୍ଗ ଏବଂ ବ୍ୟବହାର ଦୃଷ୍ଟିକୋଣରୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ସେଇ ଚାରି ଭାଗ କ'ଣ? ନମ୍ବର 1 ଆମେ ଦେଖିବା ପିଟ୍ କୋଇଲା। ଏଗୁଡ଼ିକ ଜଳାଭୂମି ଜାଗାରେ ବିଶେଷ କରି ଥାଏ। ଏଥିରେ କାର୍ବନର ପରିମାଣ ବା ଅଙ୍ଗାରକର ପରିମାଣ ମାତ୍ର 50%, ଅର୍ଥାତ ସମୁଦାୟ ସେଥିରେ ଥାଏ 50% କାର୍ବନ। ଏହାକୁ ବ୍ୟବହାର କଲାବେଳେ ଅତ୍ୟଧିକ ଧୂଆଁ ବାହାରେ ଏବଂ ଏହାର ତାପ ପ୍ରଦାନ ଶକ୍ତି ବହୁତ କମ୍। ତେଣୁ ଏହା ଏକ ନିମ୍ନମାନର କୋଇଲା। 2 ନମ୍ବର କୋଇଲା ଲିଗ୍ନାଇଟ୍, ଯାହାର ଅଙ୍ଗାରକର ଲିଗ୍ନାଇଟ୍ ତମେ ଦେଖୁଛ ବର୍ତ୍ତମାନ। ଏହାକୁ ଧୂସର କୋଇଲା କୁହାଯାଏ, କାରଣ ଏହାର ରଙ୍ଗ ତମ ଦେଖୁଥିବ ସ୍କ୍ରିନରେ, ଦେଖିବାକୁ ଧୂସର। ଏଇ ଲିଗ୍ନାଇଟ୍ ମୁଖ୍ୟତଃ ଅଙ୍ଗାରକର ପରିମାଣ ଏଥିରେ 60% ଥାଏ। ଏହା ବାଦାମୀ ରଙ୍ଗର, ତେଣୁ ଏହାକୁ ବାଦାମୀ କୋଇଲା ମଧ୍ୟ କୁହାଯାଏ। ଏହାକୁ କେଉଁ ଜାଗାରେ ବ୍ୟବହାର କରୁଛୁ ଆମେ? ବିଶେଷ କରି ଭାରତବର୍ଷରେ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବେଶୀ ବ୍ୟବହାର ହେଉଛି ଏବଂ ଘରୋଇ ଇନ୍ଧନ ଭାବରେ ମଧ୍ୟ ଏହା ବ୍ୟବହାର ହେଉଛି। ଇଏ କେଉଁଠି ଉପଲବ୍ଧ ହେଉଛି ନା ଆମ ଭାରତବର୍ଷର ସବୁଠୁ ଅଧିକ ପରିମାଣରେ ତାମିଲନାଡ଼ୁର ନେଭେଲ ନାମକ ଏକ ସ୍ଥାନ ଅଛି, ଯେଉଁ ଜାଗାରେ ଏ ବାଦାମୀ କୋଇଲା ପ୍ରଚୁର ପରିମାଣରେ ଉପଲବ୍ଧ। ବର୍ତ୍ତମାନ ଆମେ ତୃତୀୟ ପ୍ରକାର କୋଇଲା କଥା ଆଲୋଚନା କରିବା।
ତୃତୀୟ ପ୍ରକାର କୋଇଲା କ'ଣ? ବିଟୁମିନସ୍ କୋଇଲା। ଏ ବିଟୁମିନସ୍ କୋଇଲା ଯାହା ଇଏ ଟିକିଏ ଉନ୍ନତ ମାନର ବା ଉଚ୍ଚ ମାନର କୋଇଲା। ଇଏ କୋଇଲାରେ ଅଙ୍ଗାରକ ଥାଏ 60ରୁ 80%। ଏହାକୁ ବ୍ୟବହାର ବିଶେଷ କରି ଘରୋଇ ଲୋକମାନେ ବ୍ୟବହାର କରୁଛନ୍ତି। ଇଟା ଭାଟିରେ ଇଟାକୁ ପୋଡ଼ିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ଲୁହା ତରଳେଇବା ପାଇଁ ବଡ଼ ବଡ଼ ବ୍ଲାଷ୍ଟ ଫର୍ନେସ୍ ମାନଙ୍କରେ ଏହାକୁ ବ୍ୟବହାର କରି କଞ୍ଚାମାଲ ରୂପେ ବ୍ୟବହାର କରାଯାଏ ଏବଂ ଲୁହା ପିଣ୍ଡକୁ ବା ଲୁହା ପଥରକୁ ତରଳେଇବାରେ ଏହା ସହାୟକ ହୋଇଥାଏ। ଏହାର ବ୍ୟବହାର ବହୁତ ପ୍ରଚୁର ପରିମାଣରେ। ଏହାକୁ ରପ୍ତାନି କରି ମଧ୍ୟ ଭାରତ ସରକାର ବହୁତ ବୈଦେଶିକ ମୁଦ୍ରା ଅର୍ଜନ କରୁଛନ୍ତି। ଏବଂ ଶେଷ ବା ସବୁଠୁ ଶ୍ରେଷ୍ଠ ପ୍ରକାରଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ଦେଖିବାକୁ ଅତ୍ୟନ୍ତ ଚିକଣ, କଳା ଏବଂ ଓଜନ ଏହାର ବହୁତ ଅଧିକ। ଏଥିରେ 90ରୁ 95% ପର୍ଯ୍ୟନ୍ତ ଅଙ୍ଗାରକ ବା କାର୍ବନ ଥାଏ। ଏହା ଉତ୍କୃଷ୍ଟ ମାନର କୋଇଲା। ଏବେ ଆଲୋଚନା କରିବା ଆମେ ଆମ ଭାରତବର୍ଷରେ କୋଇଲା କେବେ ଏବଂ କେଉଁ ଜାଗାରେ ବିଶେଷ କରି ସୃଷ୍ଟି ହେଇଥିଲା। ଆମ ଭାରତବର୍ଷରେ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲାର ସୃଷ୍ଟି। ଏକ ହେଉଛି ଗଣ୍ଡୋୱାନ କାଳ, ଦ୍ୱିତୀୟଟା ହେଉଛି ଟେର୍ସିଆରୀ କାଳ। ତମେ ଜାଣିଛ, ଭାରତବର୍ଷ ଏଇ ଅବସ୍ଥାରେ ନଥିଲା। ଗଣ୍ଡୋୱାନ କାଳ ସମୟରେ ଯେତେବେଳେ ଗଣ୍ଡୋୱାନ ଲ୍ୟାଣ୍ଡ ମୂଳ ଭୂଖଣ୍ଡ ଥିଲା, ତାହା ଆସ୍ତେ ଆସ୍ତେ ପରିବର୍ତ୍ତିତ ହେଇ ଯେଉଁ ଅଗଭୀର ଗୋଟେ ଥିଲା ଆମର ଭାରତବର୍ଷର ଠିକ୍ ଗଣ୍ଡୋୱାନ ଲ୍ୟାଣ୍ଡର ଉତ୍ତର ଦିଗରେ ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା, ତାହା ସଙ୍କୁଚିତ ହେଇ ହିମାଳୟ ପର୍ବତରେ ରୂପ ନେଇଛି। ଏହାର ସମୟ ଥିଲା 200 ନିୟୁତ ବର୍ଷ ପୂର୍ବର। ଏହି ସମୟରେ ଯେତେକ ଉଦ୍ଭିଦ ସବୁ ତଳକୁ ଚାପି ହେଇଯାଇଥିଲା, ତା ଦ୍ୱାରା ଏ ସୃଷ୍ଟି ହେଇଛି। ଦ୍ୱିତୀୟ କାଳଟି ହେଉଛି ଟର୍ସିଆରୀ କାଳ। ଟର୍ସିଆରୀ କାଳ କ'ଣ? ଏହା ଅଳ୍ପ ଦିନର, ପ୍ରାୟ 50 ନିୟୁତ ବର୍ଷ ପୁରୁଣା। କିନ୍ତୁ ଆମେ ଏଇଠି ଆଲୋଚନା କରିବା ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ସର୍ବୋପରି। ଆଜି ପର୍ଯ୍ୟନ୍ତ ଯେତେ ପାରମ୍ପରିକ ଶକ୍ତି ଆମର ଭାରତବର୍ଷରେ କୁହ ନା ସାରା ବିଶ୍ୱରେ କୁହ ବ୍ୟବହାର ହେଉଛି, ସର୍ବାଧିକ କୋଇଲା ହିଁ ବ୍ୟବହାର ହେଉଛି। ଏହା କ'ଣ କ'ଣ କାମରେ ଲାଗେ? ଏହା ଜାଳେଣୀରେ କାମରେ ଲାଗେ, ଶିଳ୍ପ କାରଖାନା ମାନଙ୍କରେ କଞ୍ଚାମାଲ ରୂପେ କାମରେ ଲାଗେ, ଏଥିରୁ ରଙ୍ଗ ତିଆରି କରାଯାଇଥାଏ, ସାର ତିଆରି କରାଯାଇଥାଏ, ସିନ୍ଥେଟିକ୍ସ ଏବଂ ବିସ୍ଫୋରକ ମଧ୍ୟ ଉତ୍ପାଦିତ ହୁଏ। କେବଳ ଏତିକି ନୁହେଁ, ୟାକୁ ବାଦ ଦେଲେ ଉପ ଉତ୍ପାଦ ବା ବାଇ ପ୍ରଡ଼କ୍ଟ ଭାବରେ ଏଥିରୁ ଆଲକାତରା ଆସେ, ସଲଫର ମିଳେ, ବେଞ୍ଜିନ୍ ମିଳେ, ଆମୋନିଆ ମଧ୍ୟ ଉତ୍ପାଦିତ ହୁଏ। ତେଣୁ ୟାକୁ ହୀରା ସହିତ ତୁଳନା କରିଛନ୍ତି ବୈଜ୍ଞାନିକମାନେ। ଏହାର ଅନ୍ୟ ନାମ କୃଷ୍ଣ ହୀରକ। ଆଚ୍ଛା, ଆମେ ଏଇଠି ଦେଖିବା କୋଇଲା କେଉଁ ଜାଗାରେ କେତେ ଉପଲବ୍ଧ ହେଉଛି ଆମ ଭାରତବର୍ଷରେ। ସମୁଦାୟ କୋଇଲାର ଯେତିକି ଉତ୍ପାଦିତ ହେଉଛି, 2/3 କୋଇଲା ଝାଡ଼ଖଣ୍ଡ, ଛତିଶଗଡ଼, ଆମ ରାଜ୍ୟ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଉପଲବ୍ଧ ହେଉଛି ଏବଂ ଆଉ 1/3 କୋଇଲା ଅନ୍ୟ ଭାରତବର୍ଷର ଅନ୍ୟ ସ୍ଥାନମାନଙ୍କରେ ଉପଲବ୍ଧ ହେଉଛି। ୟା ଦେହରେ ଆମେ ଦେଖିବା ବର୍ତ୍ତମାନ କୋଇଲା ଖଣି ବିଶେଷ କରି ଝରିଆ, ବୋକାରୋ, ଗିରିଡିହ, ଇଏ ଝାଡ଼ଖଣ୍ଡର। ଏ ଝାଡ଼ଖଣ୍ଡରେ ମୁଖ୍ୟ ତିନୋଟି ଖଣି ଅଛି, ଗୋଟେ ଝରିଆ, ଗୋଟେ ବୋକାରୋ ଆଉ ଗୋଟେ ଗିରିଡିହ। ଆଉ ଓଡ଼ିଶାରେ ସବୁଠୁ ଅଧିକ କୋଇଲା ଉତ୍ପାଦିତ ହୁଏ ସେ ସ୍ଥାନ ଗୁଡ଼ିକ ହେଲା ତାଳଚେର, ରାମପୁର, ଇବ୍ ଉପତ୍ୟକା। ମଧ୍ୟପ୍ରଦେଶର ଅନ୍ୟ ଛୋଟ ଛୋଟ ଖଣି ଅଛି, ତନ୍ମଧ୍ୟରୁ ଗୋଟିଏ ଖଣିରେ ଅଧିକ ଉତ୍ପାଦିତ ହୁଏ, ତାହା ହେଉଛି ସିଙ୍ଗରଉଇଲ। ଅର୍ଥାତ ଏଇ ସ୍ଥାନ ଗୁଡ଼ିକ କୋଇଲା ଖଣି ପାଇଁ ବିଶ୍ୱ କୋଇଲା ଯେଉଁ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିନ୍ତୁ ସମୁଦାୟ କୋଇଲାକୁ ଆମେ କେମିତି ବ୍ୟବହାର କରୁଛେ ନା, ସମୁଦାୟ କୋଇଲାର 2/3 କୋଇଲା ତାପଜ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ ହେଉଛି। ତାପଜ ବିଦ୍ୟୁତ ଯେଉଁ ଥର୍ମାଲ ପାୱାର ଷ୍ଟେସନ, ଯେଉଁଥିରୁ ଆମର ଶକ୍ତିର ଏକ ମୁଖ୍ୟ ଉତ୍ସ ଆମେ ପାଉଛେ, ସାରା ଭାରତବର୍ଷର ଉତ୍ପାଦିତ ହେଉଥିବା ବିଦ୍ୟୁତ ଶକ୍ତିର ପ୍ରାୟ 70 ଭାଗ ବିଦ୍ୟୁତ ଶକ୍ତି କେବଳ ଆମେ ଏଇ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରୁ ପାଉଛେ। ତେଣୁ ସମୁଦାୟ ଉତ୍ପାଦିତ କୋଇଲାର 2/3 କେବଳ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରେ ବ୍ୟବହୃତ ହେଉଛି। ଆଉ ଯେଉଁ ବଳିଲା 1/3 କୋଇଲା, ତାହା ଲୌହ ଇସ୍ପାତ କାରଖାନା ଆମର ଯେତେ ଅଛି, ବ୍ଲାଷ୍ଟ ଫର୍ନେସ୍, ତା ଦେହରେ କଞ୍ଚାମାଲ ରୂପେ ବ୍ୟବହାର ହେଉଛି। ସିମେଣ୍ଟ କାରଖାନାରେ ଇନ୍ଧନ ଭାବରେ ବ୍ୟବହାର ହେଉଛି। ସାର କାରଖାନାରେ ଓ ଘରୋଇ ଜାଳେଣୀ, ଘରୋଇ ଜାଳେଣୀ କହିଲେ ଲୋକମାନେ ବ୍ୟବହାର କରୁଛନ୍ତି, ବିଭିନ୍ନ କଳକାରଖାନାରେ ବ୍ୟବହାର ହେଉଛି। ଛୋଟ ଛୋଟ ଉଦ୍ୟୋଗପତିମାନେ ମଧ୍ୟ କୋଇଲାକୁ ଅଗ୍ରାଧିକାର ଭିତ୍ତିରେ ବ୍ୟବହାର କରୁଛନ୍ତି। ଇଏ ଗଲା, ଆମେ ଦେଖିଲେ ପାରମ୍ପରିକ ଶକ୍ତିର ମୁଖ୍ୟ ଉତ୍ସ ଏଇଟା ହେଉଛି କୋଇଲା। ତାପରେ ଆମେ ଦେଖିବା ପରବର୍ତ୍ତୀ କୋଇଲା ପରବର୍ତ୍ତୀ ଯେଉଁ ପାରମ୍ପରିକ ଶକ୍ତି ଅଛି, ତନ୍ମଧ୍ୟରୁ ପେଟ୍ରୋଲିୟମ ହେଉଛି ଅନ୍ୟତମ। ପେଟ୍ରୋଲିୟମ କ'ଣ ନା, ପେଟ୍ରୋ ଅର୍ଥ ଶିଳା ଏବଂ ଓଲିୟମ ଅର୍ଥ ତୈଳ, ଅର୍ଥାତ ଏହାର ମୋଟାମୋଟି ଅର୍ଥ ହେଲା ଖଣିଜ ତୈଳ। ତାପ ଏବଂ ଆଲୋକ ପ୍ରଦାନ କରେ ଇଏ। ଏଥିରୁ ଆମେ ପାଉ କ'ଣ? ତାପ ଏବଂ ଆଲୋକ। ଏହା ଏକ ଛିଦ୍ରଯୁକ୍ତ ଚୂନ ପଥର ବା ବାଲୁକା ପଥରରେ ମିଳେ। ଇଏ ଯେଉଁ ଖଣି ମାନଙ୍କରେ ରହୁଛି, ଏ ଖଣିରେ ଦୁଇ ପ୍ରକାର ଶିଳା ନିହାତି ଥିବ। ଉପରେ ଗୋଟେ କଠିନ ଶିଳା ଥିବ ଏବଂ ନିମ୍ନ ଭାଗରେ କଠିନ ଶିଳା ଥିବ ଏବଂ ମଝିରେ ସଛିଦ୍ର ଶିଳା ରହିବା ଆବଶ୍ୟକ, ନଚେତ୍ ତା ଭିତରେ ରହିପାରିବନି। ଏଇ ଖଣି ଆମେ କେଉଁଠୁ ପାଉ? ବମ୍ବେ ହାଇରେ 63% ତମ ସମ୍ମୁଖରେ ଉପଲବ୍ଧ ହେଉଛି। ବମ୍ବେ ହାଇରେ କିଭଳି ଉତ୍ପାଦିତ ହେଉଛି। ତାପରେ ଆମେ ଦେଖିବା, ଏଇ ପେଟ୍ରୋଲିୟମ କେବଳ ବମ୍ବେ ହାଇରେ ସର୍ବାଧିକ ଉତ୍ପାଦିତ ହୁଏ। ତମର ତଥ୍ୟ ଉପସ୍ଥାପିତ ହେଉଛି, ଦେଖ, ବମ୍ବେ ହାଇରୁ ସମୁଦାୟ ଉତ୍ପାଦିତ ହେଉଥିବା ଭାରତବର୍ଷର 63% ପେଟ୍ରୋଲିୟମ ଉତ୍ପାଦିତ ହୁଏ। ତାପରେ ଗୁଜୁରାଟରେ 18% ଏବଂ ଆସାମରୁ 16%। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତବର୍ଷ ଏକ ନିଅଣ୍ଟିଆ ରାଷ୍ଟ୍ର। କୋଇଲା ଇଏ ପେଟ୍ରୋଲିୟମ ଉତ୍ପାଦନରେ ଆମ ଭାରତବର୍ଷର ଯେତିକି ଚାହିଦା ସେତିକି ଆମେ ପାଇପାରୁନାହୁଁ। ତେଣୁ ଆମେ ବିଦେଶୀମାନଙ୍କ ଉପରେ ନିର୍ଭର କରୁ, ବିଭିନ୍ନ ରାଜ୍ୟରୁ ଅଶୋଧିତ ତୈଳ ଆମଦାନୀ କରୁ। ପେଟ୍ରୋଲିୟମ ଉତ୍ପାଦନରେ ସବୁଠୁ ପୁରାତନ ରାଜ୍ୟ ହେଉଛି ଆସାମ, ଯାହାର ଖଣି ହେଉଛି ଦିଗବୋଇ, ନହରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ତୈଳ ଖଣି। ତୈଳ ବିଶୋଧନାଗାର ବିଶାଖାପାଟଣା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି, କୋଚିନ୍ କେରଳରେ ଅଛି, ମଥୁରା ଉତ୍ତରପ୍ରଦେଶରେ ଅଛି, ହଳଦିଆ ପଶ୍ଚିମବଙ୍ଗରେ ଅଛି, ଚେନ୍ନାଇ ତାମିଲନାଡ଼ୁରେ ଅଛି, ବରାଉଣୀ ବିହାରରେ ଅଛି। ପାରମ୍ପରିକ ଉତ୍ସମାନଙ୍କ ମଧ୍ୟରେ ଅନ୍ୟତମ ଉତ୍ସ ହେଉଛି ପ୍ରାକୃତିକ ଗ୍ୟାସ୍। ଏହା ଏକ ନିର୍ମଳ ଓ ଗୁରୁତ୍ୱପୂର୍ଣ୍ଣ ଶକ୍ତିର ଉତ୍ସ। ଏହା ପେଟ୍ରୋଲିୟମ ସହିତ ଗୋଟିଏ ଖଣି ବା ଅଲଗା ଖଣିରୁ ମିଳେ। ଏହା ଚଳିତ ଶତାବ୍ଦୀର ଶ୍ରେଷ୍ଠ ଇନ୍ଧନ, କାରଣ ପରିବେଶ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ସମସ୍ୟା, ଇକୋଲୋଜିରେ ପ୍ରୋବ୍ଲେମ୍। ସେଥିପାଇଁ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ବ୍ୟବହାର ଦ୍ୱାରା କୌଣସି ପରିବେଶ ଜନିତ ସମସ୍ୟା ସୃଷ୍ଟି ହୁଏ ନାହିଁ। ଏହା ସବୁ ପ୍ରକାର ସହଯୋଗ କରେ ଆମକୁ ଶକ୍ତି କ୍ଷେତ୍ରରେ, କିନ୍ତୁ ପରିବେଶକୁ କିଛି କ୍ଷତି ନ ପହଞ୍ଚେଇ। ତେଣୁ ଏ ଶତାବ୍ଦୀର ଶ୍ରେଷ୍ଠ ଇନ୍ଧନର ଆଖ୍ୟା ପ୍ରାକୃତିକ ଗ୍ୟାସକୁ ଦିଆଯାଇଛି। ଆମ ଭାରତବର୍ଷରେ ଏଇ ଖଣି ଗୁଡ଼ିକ କେଉଁ ଜାଗାରେ ଉପଲବ୍ଧ ଆମେ ଦେଖିବା। କୃଷ୍ଣା ଓ ଗୋଦାବରୀ ଉପତ୍ୟକା, କାମ୍ବେ ଉପସାଗର, ବମ୍ବେ ହାଇ। ବିଶେଷ କରି ପେଟ୍ରୋଲିୟମ ମିଳୁଥିବା ସ୍ଥାନରେ କିମ୍ବା ତାରି ପାଖାପାଖି ଅଞ୍ଚଳରୁ ଏଇଟା ମିଳିଥାଏ। 1700 କିଲୋମିଟର ଦୈର୍ଘ୍ୟ ହାଜିରା ବିଜୟପୁର ଜଗଦୀଶପୁର ପାଇପ୍ ଲାଇନରେ ଗ୍ୟାସ୍ ପରିବହନ ହେଉଛି। ଗ୍ୟାସ୍ ଏକ ତରଳ ପଦାର୍ଥ, ତାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ବିଶୋଧନାଗାରରେ ପହଞ୍ଚାଯାଏ। ସେଠି ବିଶୋଧନ କରାଯାଏ, ଯାହା 1700 କିଲୋମିଟର ଭାରତରେ ବ୍ୟାପିଛି ଏବଂ ଗୋଟିଏ ସ୍ଥାନରୁ ତୈଳ ବିଶୋଧନାଗାର ପର୍ଯ୍ୟନ୍ତ ନେବା ପାଇଁ ଏହା ପରିବହନର ମୁଖ୍ୟ ଉତ୍ସ। କାରଣ ୟାକୁ ଅଶୋଧିତ ତୈଳ ନେଲେ ସେଠି ଯାଇ ରିଫାଇନେରୀରେ ବା ବିଶୋଧନାଗାରରେ ତାହା ବିଶୋଧିତ ହେଲା ପରେ ବିଭିନ୍ନ ପ୍ରକାର ବାଇ ପ୍ରଡ଼କ୍ଟ, ତୁମର ପେଟ୍ରୋଲିୟମ, କିରୋସିନ, ବିଭିନ୍ନ ପ୍ରକାର ରଙ୍ଗ ଏବଂ ଅନେକ ଗୁଡ଼ିଏ ଉପ ଉତ୍ପାଦ ତା ଦେହରୁ ଉତ୍ପାଦିତ ହୁଏ। ତେଣୁ ଏହାକୁ ବିଭିନ୍ନ ପ୍ରକାରରେ ଆମେ କାମରେ ଲଗେଇଥାଉ। ତାପରେ ଆମେ ଦେଖିବା ବିଦ୍ୟୁତ ଶକ୍ତି। ଏ ବିଦ୍ୟୁତ ଶକ୍ତି କ'ଣ ନା, ଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଜଳ ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଉଛି ଥର୍ମାଲ ପାୱାର ଷ୍ଟେସନ ଯେଉଁ ଆଲୋଚନା କରୁଥିଲେ, ତାହା ହେଉଛି ତାପଜ ବିଦ୍ୟୁତ ଶକ୍ତି। ଆମେ ପ୍ରଥମେ ଆଲୋଚନା କରିବା ଜଳ ବିଦ୍ୟୁତ ଶକ୍ତି।
ଜଳ ବିଦ୍ୟୁତ ଶକ୍ତି କିଭଳି ଉତ୍ପାଦିତ ହୁଏ ନା, ଉତ୍ପାଦିତ ହେବା ପୂର୍ବରୁ ମୁଁ ଏଇଠି ତୁମକୁ ଗୋଟିଏ କଥା କହିଦେଉଛି। ଜଳ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ବ୍ୟବହାର ଅନୁସାରେ ସାରା ପୃଥିବୀରେ ଯେତେ ଦେଶ ତାର ପ୍ରଗତି ନିର୍ଭର କରୁଛି। ମୁଣ୍ଡ ପିଛା କେଉଁ ଦେଶର ନାଗରିକ କେତେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସେଇ ଅନୁସାରେ ସେ ଦେଶକୁ ରେଟିଂ କରାଯାଉଛି ସେ କେତେ ଉନ୍ନତ। ଜଳ ବିଦ୍ୟୁତ କଥା ଆଲୋଚନା କଲେ, ଜଳର ପ୍ରବାହକୁ ଆକଳନ କରି ବା ବନ୍ଧ କରି ବା ଜଳଭଣ୍ଡାର ସୃଷ୍ଟି କରି ଟର୍ବାଇନ୍ ଦ୍ୱାରା ସେଇ ପ୍ରବାହିତ ଜଳକୁ ଛାଡ଼ି ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ଆମ ଭାରତବର୍ଷ ଏ କ୍ଷେତ୍ରରେ ଏକ ଅଗ୍ରଣୀ ରାଷ୍ଟ୍ର, କାରଣ ଭାରତବର୍ଷରେ ଅନେକ ଗୁଡ଼ିଏ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ତନ୍ମଧ୍ୟରୁ ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ ଯୋଜନା ଅନ୍ୟତମ। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ତମେ ଜାଣିଛ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା, ଯେଉଁଟାକୁ ପଞ୍ଜାବରେ ଅଛି। ତମ ଚିତ୍ରରେ ଉପଲବ୍ଧ ବର୍ତ୍ତମାନ ହେଉଛି ଭାକ୍ରା ନଙ୍ଗଲ ଯୋଜନା, ଯାହା ପୃଥିବୀର ସବୁଠୁ ଉଚ୍ଚତମ ନଦୀବନ୍ଧ ଯୋଜନା। ଏହା ଦୁଇଟା ପ୍ରୋଜେକ୍ଟରେ କାର୍ଯ୍ୟକାରୀ ହେଉଛି। ତାପରେ ଉପଲବ୍ଧ ହେଉଛି DVC, Damodar valley corporation. ଏ ତିନୋଟି ହେଉଛି ଭାରତବର୍ଷର ପ୍ରମୁଖ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ସାରା ଭାରତବର୍ଷର ଯେତିକି ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ, ତନ୍ମଧ୍ୟରୁ ଏଇ ଜଳ ବିଦ୍ୟୁତ ଶକ୍ତିର ପରିମାଣ ହେଉଛି 22%। ଏବେ ଆମେ ଦେଖିବା ଯେ ତାପଜ ବିଦ୍ୟୁତ କେନ୍ଦ୍ର। ତାପଜ ବିଦ୍ୟୁତ କେନ୍ଦ୍ରରେ ମୁଖ୍ୟତଃ କୋଇଲାକୁ ଜାଳେଣୀ ରୂପେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସେଇ ତାପ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରେଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କୋଇଲା ତା ଦେହରେ ଜାଳେଣୀ ଭାବରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ମଧ୍ୟ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ କୋଇଲା। ଭାରତବର୍ଷରେ, ସାରା ଭାରତବର୍ଷରେ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ବା ଉତ୍ପାଦନ କେନ୍ଦ୍ର ଅଛି। ତମ ଚିତ୍ରରେ ଉପଲବ୍ଧ ହେଉଛି ତମ ସ୍କ୍ରିନରେ ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ର। ଏହାକୁ ବେଶୀ ନାପସନ୍ଦ କରାଯାଉଛି ଆଧୁନିକ ଯୁଗରେ, କାରଣ ଏହା ବେଶୀ ପରିବେଶ ଦୂଷିତ କରୁଛି। କାରଣ କୋଇଲା ଯେହେତୁ ଜାଳେଣୀ ରୂପେ ବ୍ୟବହାର କରାଯାଉଛି, ତେଣୁ କୋଇଲାରୁ ଅଧିକ ପାଉଁଶ ଏବଂ ଧୂଆଁ ବାହାରିଥାଏ। ଏହା ନିମ୍ନମାନର କୋଇଲା, ବାଦାମୀ କୋଇଲାକୁ ବିଶେଷ କରି ବ୍ୟବହାର କରାଯାଇଥାଏ। ତଥାପି ଏହା ଭାରତବର୍ଷର ଏକ ଶକ୍ତି କ୍ଷେତ୍ରରେ ମୁଖ୍ୟ ଉତ୍ସ, କାରଣ ସମୁଦାୟ ବିଦ୍ୟୁତ ଶକ୍ତିର 70% ବିଦ୍ୟୁତ ଶକ୍ତି କେବଳ ଏଇ କ୍ଷେତ୍ରରୁ ଆମେ ପାଇଥାଉ ଭାରତବର୍ଷରେ।
Please like, share and subscribe my channel. Thanks for watching.